ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ତ, ଏ ଯେଉଁ ଋଣ ବା କରଜ, ଏ କ'ଣ ଏତେ ବଡ଼ କି ଗୋଟେ ଜୀବନକୁ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରେ, ସବୁକିଛି ସମାପ୍ତ କରିଦେଇପାରେ? ଏ ସମସ୍ୟା ଆଜି ବହୁତ ଲୋକଙ୍କର ଏକ ପରିସ୍ଥିତି ବନିଯାଇଛି। ଏମିତି କ'ଣ କରିବେ, କେମିତି ଆ ଭିତରୁ ବାହାରକୁ ବାହାରିବେ? ସେମାନେ ଏକ ଚକ୍ରବ୍ୟୁହରେ ଫସି ଯାଇଛନ୍ତି ଆଉ କିଛି ବି ଉପାୟ ପାଉନାହାନ୍ତି। ଏ ବିଷୟରେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଏହା କୌଣସି ମୂଲ୍ୟହୀନ ବାକ୍ୟ ନୁହଁ, ମୋ ଜୀବନର କିଛି ନିଜସ୍ୱ ଅନୁଭୂତି ଏବଂ ଅନୁଭବ୍ୟ ଜ୍ଞାନରୁ କହୁଛି କି ସୁଧ ଏବଂ ଋଣର ସମସ୍ୟାରୁ ଆମେ କେମିତି ମୁକ୍ତି ପାଇବା। ଏଇଥିପାଇଁ ଯେଉଁ ସବୁଠାରୁ ପ୍ରଥମ କାମ ରହୁଛି, ତାହା ହେଉଛି ଷ୍ଟେପ୍ ଡାଉନ୍, ଅର୍ଥାତ୍ ଗୋଟିଏ ପାଦ ତଳକୁ ଓହ୍ଲେଇ ଆସନ୍ତୁ, ଦୁଇ ପାଦ ତଳକୁ ଓହ୍ଲେଇ ଆସନ୍ତୁ। ନିଜର ଲେବଲ, ଆପଣ ଯେଉଁ ବି ଜୀବନ ଜିଉଛନ୍ତି, ସେଥିରେ ଆପଣଙ୍କ ଉପରେ ଋଣ ବୋଝ ହେଇଯାଉଛି। ଏହାର ଅର୍ଥ ଆପଣ ଏହାକୁ ଠିକ୍ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ଆପଣଙ୍କ ରୋଜଗାର ତୁଳନାରେ ଖର୍ଚ୍ଚ ଅଧିକ ହେଇଯାଉଛି। ତେଣୁ ଏଇ ପରିସ୍ଥିତିରେ ଆପଣଙ୍କୁ ଏହାର ବହୁତ ଆବଶ୍ୟକତା ରହିଛି କି ଆପଣ ନିଜ ଉପରେ ନିୟନ୍ତ୍ରଣ କରିବା ଶିଖନ୍ତୁ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରି ଶିଖନ୍ତୁ ଏବଂ ନିଜ ଲେବଲକୁ କିଛିଟା କମ୍ କରିଦିଅନ୍ତୁ। ଅର୍ଥ ଆପଣ ଯେଉଁଠି ନିଜ ଗାଡ଼ିରେ ଯାଉଥିଲେ, ସେଇଠି ବସ୍ରେ ଯିବାକୁ ଚେଷ୍ଟା କରନ୍ତୁ। ପାଖ ସ୍ଥାନ କେଉଁଠି ସାଇକେଲରେ ଚାଲିଯାଆନ୍ତୁ। କାହିଁକିନା ଆପଣ ଯଦି ଏହାକୁ ଆଜି ନ କରୁଛନ୍ତି, ତେବେ ସେଇ ଜିନିଷକୁ କାଲି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ସେତେବେଳେ ଆହୁରି ବିବଶ ହୋଇଯାଇଥିବେ, ଆପଣଙ୍କ ପାଖରେ ଆଉ କିଛି ବି ରହିନଥିବ ଏବଂ ଧୀରେ ଧୀରେ ଆପଣ ଏ ଭିତରେ ଆହୁରି ସମସ୍ୟା ଘେରରେ ପଡ଼ିଯିବେ। ତେଣୁ ଏବେ ଏଇଠୁ ଯାହା ବି କିଛି ବଳିଛି, ସେତିକିରେ ସନ୍ତୁଷ୍ଟ ରହିବା ସହିତ ନିଜକୁ କିଛି ମାତ୍ରାରେ ଲେଭେଲ କମ୍ କରିନିଅନ୍ତୁ। କେହି ହସିବେ, କେହି ମଜାକ ଉଡ଼େଇବେ, କିଛି କଥା ନାହିଁ। ଦୁନିଆ ଲୋକଙ୍କ କଥା ଭାବିବାର ନାହିଁ, କେବଳ ଆଉ କେବଳ ନିଜ ବିଷୟରେ ଚିନ୍ତା କରନ୍ତୁ। ବଡ଼ ବ୍ୟବସାୟ କରିପାରୁନାହାନ୍ତି, ଛୋଟ ବ୍ୟବସାୟ ଆରମ୍ଭ କରନ୍ତୁ। ବ୍ୟବସାୟ ନ ପାରୁଛନ୍ତି, କେଉଁଠି ମୂଲ ମଜୁରୀ କାମ କରନ୍ତୁ, କିନ୍ତୁ ନିଜକୁ ସୀମିତ କରିବା ଶିଖନ୍ତୁ, ପରିସ୍ଥିତିକୁ ଖାପ ଖୁଆଇକି ଚଳିବା ଶିଖନ୍ତୁ। 2 ନମ୍ବର ପଏଣ୍ଟ, ଏଇ ଯେଉଁ ଋଣ ନା, ଏ ଗୋଟିଏ ପ୍ରକାର ଚକ୍ର ବନିଯାଇଥାଏ। ପ୍ରଥମେ ଆପଣ ଏକ ଋଣ ଆଣିଲେ, ଆଣି କିଛି ବ୍ୟବସାୟ ବା କିଛି ବି କାମରେ ଲଗେଇଲେ। ଏବେ ଆପଣ ତାକୁ ପୂରଣ କରିବା ପାଇଁକି ଆଉ ଏକ ଋଣ ନେଲେ, କିଛି ଘରୋଇ ସଂସ୍ଥାମାନଙ୍କ ଠାରୁ ଆଣିଲେ, ଯେଉଁମାନେ କି ଅଧିକ ସୁଧରେ କିନ୍ତୁ ସହଜରେ ଦେଇଦିଅନ୍ତି। କିଛି ଦିନ ପରେ ଆପଣ ଯେଉଁଠି ଗୋଟିଏର କିସ୍ତି ଦେଇପାରୁନଥିଲେ, ସେଇଠି ଆପଣଙ୍କୁ ଦୁଇଟିର କିସ୍ତି ଭରିବାକୁ ପଡ଼ୁଛି। ତେଣୁ ଏଥିରେ ମଧ୍ୟ ଆପଣଙ୍କୁ ନିଅଣ୍ଟ ପଡ଼ୁଛି। ତାକୁ ପୂରଣ କରିବା ପାଇଁକି ଆପଣ ଆଉ କେଉଁଠି ମିଳିବ, ଏମିତି ଗୋଟିଏ ପରେ ଗୋଟିଏ ବଢ଼େଇବାକୁ ଲାଗିଲେ। ଶେଷରେ ଏକ ଏମିତି ପରିସ୍ଥିତି ସୃଷ୍ଟି ହେଉଛି କି ଆପଣ ଆଉ କେଉଁଠି ବି କିସ୍ତି ଦେଇପାରୁନାହାନ୍ତି, ସବୁଠି ଫେଲ୍ ହେଇଯାଉଛି। ଧୀରେ ଧୀରେ ସବୁ କିଛି ସରିଯାଉଛି, ନିଜ ପାଖରେ ଆଉ କିଛି ବି ରହୁନି। ତେଣୁ ଏ ପରିସ୍ଥିତିକୁ ଦେଖିବା ପୂର୍ବରୁ, ଯେଉଁଠିକି ସବୁ ରାସ୍ତା ବନ୍ଦ ହେଇଯାଇଥିବ, କୌଣସି ବାଟ ଦେଖାଯାଉନଥିବ, ଯେଉଁଠିକି ଆପଣ ଆଉ କିଛି କରିପାରୁନଥିବେ, ତାଠୁ ଭଲ ହେବ କି ଆପଣ ଆଜି ହିଁ ଆପଣଙ୍କ ସାମ୍ନାରେ ସେଇ ପ୍ରାଚୀର ତିଆରି କରିନିଅନ୍ତୁ। ନିଜେ ବିବେଚନା କରନ୍ତୁ କି ଆଜି ଆପଣଙ୍କ ପାଖରେ ଯାହା ବି ଯେତିକି ରୋଜଗାର ରହିଛି, ସେତିକିରେ ଆପଣ ନିଜ କିସ୍ତି ଦେଇପାରୁଛନ୍ତି ତ? ଯଦି ପାରୁନାହାନ୍ତି, ତେବେ ଏଇଠୁ ଅଟକି ଯାଆନ୍ତୁ। ଯଦି ଋଣ ଆଣିକି ପୁଣି ଋଣ ଶୋଧିବା କଥା ଭାବୁଛନ୍ତି, ତେବେ ଏଇଠି ରହିଯାଆନ୍ତୁ, ଏଇଠି ବନ୍ଦ କରନ୍ତୁ, ଏ ଚକ୍ରବ୍ୟୁହରୁ ବାହାରି ଆସନ୍ତୁ। ଏହାକୁ ବନ୍ଦ କରିବା ପାଇଁ ଆପଣ ଯେତିକି ଅଧିକ ସମୟ ନେବେ, ସମସ୍ୟା ଆପଣଙ୍କୁ ସେତିକି ଅଧିକ ହୋଇଯିବ। ତେଣୁ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ବି ଯଦି ଏ ପ୍ରକାର ଭୁଲ କରୁଛନ୍ତି, ତେବେ ଏଇଠୁ ବ୍ରେକ୍ ଲଗାନ୍ତୁ, ଆଉ ଋଣ ନେବାର ନାହିଁ। ଯେଉଁ ବି ସମସ୍ୟା କାଲି ସାମ୍ନା କରିଥାନ୍ତେ, ତାକୁ ଆଜି ହିଁ ସାମ୍ନା କରନ୍ତୁ। କାଲି କିଛି ବଡ଼ ଦେଖିବା ଠାରୁ ତ ଭଲ ହେବ ଆଜି ଦେଖି ନିଅନ୍ତୁ। ଯାହା ବି ଘଟିବ ତାକୁ ସହି ନିଅନ୍ତୁ, କିନ୍ତୁ ଉଧାର ଆଉ ଗୋଟିଏ ଟଙ୍କା ଆଣନ୍ତୁ ନାହିଁ। ଯେଉଁଦିନ ବୁଝିପାରିଛନ୍ତି, ସେଇଠୁ ସୁଧାରି ଯାଆନ୍ତୁ। ପ୍ରତ୍ୟେକ ସମସ୍ୟା ପଛରେ ଏକ ସମାଧାନ ଲୁଚି ରହିଛି ଏବଂ ଯଦି ଆପଣଙ୍କୁ ଆଜି କିଛି ଭୋଗିବାକୁ ପଡ଼ୁଛି ନା, ତେବେ ଅବଶ୍ୟ ଏହା ଆପଣଙ୍କ କେଉଁ ନା କେଉଁ କୃତକର୍ମର ଫଳ। ତେଣୁ ଏହାକୁ ଏଇଠି ଶେଷ କରନ୍ତୁ। ହିଂସା, ଦ୍ୱେଷ, ଗ୍ଲାନି ଏସବୁକୁ ସହିବା ଶିଖନ୍ତୁ। କେହି ଆପଣଙ୍କୁ କିଛି ଅପଶବ୍ଦ କହୁଛନ୍ତି, ମନେ ରଖନ୍ତୁ ସେ ଆପଣଙ୍କ ଶତ୍ରୁ ନୁହଁ। କାହିଁକିନା ତାଙ୍କ ଅପଶବ୍ଦ ବଦଳରେ ଆପଣଙ୍କର ଯେଉଁ ପ୍ରାରବ୍ଧ କର୍ମ ରହିଥିଲା, ସେଥିରୁ କିଛି କ୍ଷୟ ହେଇଯାଉଛି। ଆପଣଙ୍କୁ ଯେଉଁଟା ଭୋଗିବାର ଥିଲା, ସେଥିରୁ କିଛି କମ୍ ହୋଇଯାଉଛି। ସେ ଆପଣଙ୍କ ପ୍ରାରବ୍ଧ ନଷ୍ଟ କରୁଛନ୍ତି, ଅର୍ଥ ଆପଣଙ୍କର ମଙ୍ଗଳ ହିଁ କରୁଛନ୍ତି।
ତେଣୁ ତାଙ୍କ ପ୍ରତି ନିଜ ମନରେ କୌଣସି ହିଂସା ବା ଦ୍ୱେଷ ରଖନ୍ତୁ ନାହିଁ। କେବଳ ଗୋଟିଏ କଥା ମନେ ରଖନ୍ତୁ କି ସମୟ କେତେବେଳେ ବି ଗୋଟିଏ ପ୍ରକାର ଯାଇନଥାଏ। ଥରେ ଭାବନ୍ତୁ, ଯେଉଁଦିନ ପାଣ୍ଡବମାନେ ଅଜ୍ଞାତବାସ ଯାଇଥିଲେ, ଯୁଧିଷ୍ଠିର ଯିଏକି ଦିନେ ହସ୍ତିନାପୁରରେ ରାଜା ବନିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଗୋଟିଏ ଦିନ ବିରାଟ ରାଜାଙ୍କର ସେବକ ହିସାବରେ କଙ୍କ ବନିକି ରାଜା ବିରାଟଙ୍କ ଠାରୁ କେତେ ଅପଶବ୍ଦ ଶୁଣିବାକୁ ପଡ଼ିନଥିଲା। କିନ୍ତୁ ଦିନ ଆସିଲା, ସମୟ ବଦଳିଲା। କଙ୍କ ପୁଣି ଦିନେ ହସ୍ତିନାପୁରର ରାଜସିଂହାସନ ଆରୋହଣ କରିଥିଲେ, ଧର୍ମର ପ୍ରତିଷ୍ଠା କରିଥିଲେ, ଯୁଗ ଯୁଗକୁ ନିଜର କୀର୍ତ୍ତି ରଚି ଯାଇଥିଲେ। ତେଣୁ ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ, ନିଜ ଭିତରର ଶକ୍ତିକୁ ଜଗାନ୍ତୁ ଏବଂ ନୀରବ ରହିବାକୁ ଶିଖନ୍ତୁ, ସହିବା ଶିଖିଯାଆନ୍ତୁ। 3 ନମ୍ବର ପଏଣ୍ଟ, ଯଦି ଆପଣଙ୍କୁ ଗୋଟିଏ ରୁଟିରେ ପେଟ ନ ଭରୁଛି, ଏ ବିକଟ ପରିସ୍ଥିତିରେ ସେଇ ଗୋଟିଏ ରୁଟି ହିଁ ଯଥେଷ୍ଟ। ଗୋଟିଏ ରୁଟି ପାଇପାରୁଛନ୍ତି, ଏଥିରେ କିଛି ଭରସା ଆସିଥାଏ କି ହଁ, ମୁଁ ନିଜେ କିଛି ଖାଦ୍ୟଦ୍ରବ୍ୟର ବ୍ୟବସ୍ଥା କରିପାରିବି, ନିଜ ପେଟ ନିଜେ ପୋଷିପାରିବି। ଦେହରେ କିଛି ଶକ୍ତି ଆସିବ, ମନରେ କିଛି ଉତ୍ସାହ ଆସିବ, ନୂଆ କିଛି କାମ କରିବାକୁ ପ୍ରେରଣା ଆସିବ। ଏ ଗୋଟିଏ ରୋଟି ଆପଣଙ୍କ ଶୂନ୍ୟ ସ୍ଥାନରୁ ତ କିଛି ପୂରଣ କରିପାରିବ, କିଛି ଭରସା ତ ମିଳିବ କି ହଁ, ମୁଁ ବି କିଛି ପାରିବି। ଏଠାରେ ରୁଟିର ଅର୍ଥ ହେଉଛି କାମ କରୁଥିବା କର୍ମ। ଏମିତି ବିକଟ ପରିସ୍ଥିତିରେ ଯେତେବେଳେ କି ସବୁ ରାସ୍ତା ବନ୍ଦ ହୋଇଯାଇଥିବ, ଉଦ୍ଦେଶ୍ୟ କେବଳ ଗୋଟିଏ ରଖିବା ଦରକାର କି ମୋତେ କିଛି କରିବାର ଅଛି, ଯେମିତି ବି ହଉ ମୋତେ କିଛି ରୋଜଗାର କରିବାର ଅଛି। ସେ ବି କିଛି କାହାକୁ କଷ୍ଟ ଦେଇକି ନୁହଁ, ସତ୍ ଉପାୟରେ ନିଜେ ପରିଶ୍ରମ କରିକି କମେଇବାର ଅଛି। ସେ କାହା ପାଖରେ ମୂଲ ମଜୁରୀ ଲାଗିକି ହଉ କିମ୍ବା ରିକ୍ସା ଟାଣିକି ଅଥବା କିଛି ବି କାମ କରିକି, ଦୁନିଆ ଆପଣଙ୍କ ଉପରେ ହସି ପାରନ୍ତି, ତାଙ୍କୁ ହସିବାକୁ ଦିଅନ୍ତୁ। କେହି ବି କିଛି କୁହନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ, କେବେ ସାହସ ହାରିବେ ନାହିଁ, ନିଜ କର୍ତ୍ତବ୍ୟ କରିଚାଲିବେ ଏବଂ ଈଶ୍ୱରଙ୍କ ଉପରେ ଭରସା ଟିକେ ରଖିଥିବେ। ଦେଖିବେ, ନିର୍ଦ୍ଦିଷ୍ଟ ଏକ ସମୟ ଯେତେବେଳେ ପାର ହେଇଯିବ ନା, ପରିସ୍ଥିତି ସେତେବେଳେ ଆପଣଙ୍କ ଅନୁକୂଳରେ ଆସିଯିବ। ଆପଣଙ୍କୁ ଉଦାହରଣ କହୁଛି, ବୁଝିପାରିବେ। ଗୋଟିଏ ପୋଖରୀରୁ ଆପଣ 100 ବାଲ୍ଟି ପାଣି ଉଠେଇ ନେଲେ, ଏଥିରେ ସେ ପୋଖରୀକୁ କିଛି ଫରକ ପଡ଼ିବ କି? ଆପଣ ସେ ପାଣିକୁ ନେଇ ପୁଣି ଯେଉଁଠି ବି ଢାଳନ୍ତୁ, ଯେଉଁ କାମରେ ବ୍ୟବହାର କରନ୍ତୁ, ସେ ପାଣି ଯାଇକି ମାଟିରେ ପହଞ୍ଚୁଛି, ମାଟିର ଜଳସ୍ତରରେ ପହଞ୍ଚୁଛି, ୱାଟର ଲେବୁଲରେ ପହଞ୍ଚୁଛି। କିନ୍ତୁ ଯଦି ଉପରବାଲା ଚାହିଁବେ, ସେ ଗୋଟିଏ ବର୍ଷାରେ ପୁରା ପୋଖରୀ ଭର୍ତ୍ତି କରିଦେବେ, ପୁଣି ଗୋଟିଏ ଖରାରେ ପୁରା ପୋଖରୀ ଶୁଖେଇ ଦେବେ। ତେଣୁ ଆପଣ ମଧ୍ୟ ଆଗରୁ 100 ଜଣଙ୍କ ଉପରେ କାମ କରୁଥିଲେ, ଆଜି 100 ଜଣଙ୍କ ତଳେ କାମ କରିବାକୁ ପଡ଼ୁଛି। କିଛି କଥା ନାହିଁ, ଆପଣ କର୍ମ ତ କରୁଛନ୍ତି, ଯେତିକି ପାରୁଛନ୍ତି ସେତିକି କରନ୍ତୁ, କିନ୍ତୁ ନିଜକୁ ନିଜ ପରିବାରକୁ ଭରଣ କରିବାର ଅଛି। ସେ ନୂଆ କାମ କର, ଛୋଟ କାମ କର, ମୂଲ ଲାଗ, କେଉଁଠି ମଜଦୁରୀ କର, ଛୋଟ ଏକ ଦୋକାନ କରିବାକୁ ପଡ଼ୁ କିମ୍ବା କିଛି ବି କାମ ମିଳୁଛି ବର୍ତ୍ତମାନ ପରିସ୍ଥିତିରେ, ଆପଣ ସେତିକି କରିଚାଲନ୍ତୁ। ଆପଣ ପୂର୍ବରୁ କ'ଣ ଥିଲେ, କେଉଁ ବଡ଼ ଅଫିସରେ ଥିଲେ କିମ୍ବା କିଛି ବି ବଡ଼ ପଦବୀରେ ଥିଲେ, ପଛ କଥା ସବୁ ଭୁଲି ଯାଆନ୍ତୁ ଏବଂ ପରିସ୍ଥିତି ହିସାବରେ ନିଜକୁ ଖାପ ଖୁଆଇବା ଶିଖନ୍ତୁ। ସମୟ ଆସିବ, ବୃହନ୍ନଳା ପୁଣି ଅର୍ଜୁନ ସାଜିବେ, ପୁଣି ଗାଣ୍ଡିବ ଧାରଣ କରିବେ, ମହାଭାରତ ରଚିଯିବେ, ଧରାଧାମରେ ନିଜର କୀର୍ତ୍ତି ରଚିଯିବେ। କେବଳ ସମୟକୁ ଅପେକ୍ଷା କରନ୍ତୁ, ଈଶ୍ୱରଙ୍କ ଉପରେ ଭରସା ଟିକେ ରଖିଥାନ୍ତୁ, ନିଜର କର୍ତ୍ତବ୍ୟ କରିଚାଲନ୍ତୁ। ସମୟ କେତେବେଳେ ଗୋଟିଏ ପ୍ରକାର ଯାଇନଥାଏ, କାହିଁକିନା ଏ ସମୟରେ ଆପଣଙ୍କ ଦୁର୍ଗତି ଲେଖା ହୋଇଛି, ମାନ ସମ୍ମାନ ହାନି ହେବ ଇଏ ବି ଲେଖା ହେଇଛି, ଗାଳି ଗୁଲଜ ବି ଶୁଣିବାକୁ ପଡ଼ିବ, ଇଏ ଆପଣଙ୍କ ପ୍ରାରବ୍ଧ କର୍ମର ଫଳ। କିନ୍ତୁ ମନରେ ସବୁବେଳେ ଗୋଟିଏ କଥା ରଖିଥିବେ, ଯେଉଁଦିନ ମୋ ପାଖରେ ପଇସା ଆସିଯିବ, ସର୍ବପ୍ରଥମେ ଅନ୍ୟର କରଜ ସୁଝିବି, ପୁଣି ତାପରେ ଯାହା କରିବି। ତେଣୁ ଅଲଜ୍ୟାଙ୍କ ଭଳି ଆଜିର ପରିସ୍ଥିତିକୁ କେବଳ ସାମ୍ନା କରିବା ଶିଖନ୍ତୁ। ଅବଶ୍ୟ ଦିନ ଆସିବ, ଆପଣ ପୂର୍ବଠାରୁ ଆହୁରି ଆଗକୁ ଯାଇପାରିବେ। ଏଥିରେ କୌଣସି ମିଥ୍ୟା ନାହିଁ, ସମ୍ପୂର୍ଣ୍ଣ ସତ୍ୟ କଥା। ସମୟର ଧର୍ମ ସେ କେତେବେଳେ ବି ଗୋଟିଏ ପ୍ରକାର ରହିନଥାଏ। 4 ନମ୍ବର ପଏଣ୍ଟ, କିଛି ଲୋକ ଏମିତି ଅଛନ୍ତି ଯିଏକି ବହୁତ ସ୍ୱାଭିମାନୀ, ଜୀବନରେ କେବେ ବି ମୁଣ୍ଡ ତଳକୁ କରିକି ଚାଲି ନାହାନ୍ତି, ସମ୍ମାନର ସହିତ ଚିଇଁଛନ୍ତି, କେବେ କେଉଁଠି ଅସଫଳ ହୋଇନାହାନ୍ତି। ଏବଂ ଏଇଭଳି ଲୋକଙ୍କ ଜୀବନରେ ମଧ୍ୟ କେବେ କେବେ ଏହି ପ୍ରକାର ସଙ୍କଟ ଆସିଯାଏ। ତେବେ ସେମାନେ ଏ କଥାକୁ ସହଜେ ଗ୍ରହଣ କରିପାରନ୍ତିନି।
କେହି ଯେତେବେଳେ କିଛି କଟୁ କଥା କହିଦିଅନ୍ତି ନା, ସେମାନେ ବିଲକୁଲ ଭାଙ୍ଗି ଯାଆନ୍ତି, ନିଜକୁ ବହୁତ ହୀନ ମନେ କରନ୍ତି, ସବୁକିଛି ସରିଗଲା ବୋଲି ଭାବନ୍ତି। ତେଣୁ ଏଇ କ୍ଷେତ୍ରରେ ସେମାନଙ୍କ ମନକୁ କେବଳ ଗୋଟିଏ କଥା ଆସୁଥାଏ କି ନିଜକୁ ଆତ୍ମାହୁତି ଦେଇଦେବି। ନାଇଁ, ଏ ମଣିଷ ଜୀବନ ମିଳିଛି, କେଉଁ ପଶୁ କି ପକ୍ଷୀ ନୁହଁ ଯେ ଏତିକି କଥାରେ ନିଜକୁ ଶେଷ କରିଦେବେ। ଏ ପ୍ରକାର କେବେ ବି ମନକୁ ଆଣନ୍ତୁନି। ପୁରା କଥାଟିକୁ ଥରେ ଶୁଣନ୍ତୁ, ଆପଣଙ୍କୁ ଆତ୍ମବଳ ମିଳିବ, ନୂଆ ଆଶାର ସଞ୍ଚାର ହେବ। କୌଣସି ବି କିଛି ଡରିବାର ନାହିଁ। ଏଇ କିଛି କରଜ ତ ହେଇଯାଇଛି, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ଆପଣ ଦୁନିଆରେ ସୁସ୍ଥ ଅଛନ୍ତି। ଥରେ ଆପଣ ହସ୍ପିଟାଲରୁ ବୁଲି ଆସନ୍ତୁ, ଆପଣଙ୍କୁ ଅନୁଭବ ହୋଇଯିବ ଲୋକେ କେମିତି ଜୀବନ ଏବଂ ମରଣ ସହିତ ସଂଗ୍ରାମ କରୁଛନ୍ତି। କାହାର କିଡ଼ନୀ ଖରାପ ହୋଇଯାଇଛି ତ କାହାର ହୃଦୟ ଖରାପ ହୋଇଯାଇଛି, କାହାକୁ କର୍କଟ ରୋଗ ହୋଇଛି। କେବଳ ଜିଇଁବା ପାଇଁକି ସେମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ବୁଣି ଦେଉଛନ୍ତି। କିଏ କେଉଁଠି ମାନସିକ କରୁଛନ୍ତି, କିଏ କେତେ ପ୍ରାର୍ଥନା କରୁଛନ୍ତି। ଈଶ୍ୱର ତାଙ୍କୁ ଯଦି ସୁସ୍ଥ କରିଦେବେ ନା, ସେମାନେ କୋଟି ଧନ୍ୟବାଦ ଦେବେ ଈଶ୍ୱରଙ୍କୁ। ଅପରପକ୍ଷରେ ଆପଣ କେଇ ଟଙ୍କାର କରଜ ପାଇଁକି ସବୁ କିଛି ଶେଷ କରିଦେବା କଥା ଭାବୁଛନ୍ତି। ଏବେ ଆପଣଙ୍କ ପାଖରେ ଆଉ ଯାହା ବି ଯେତିକି ରହିଛି ସବୁ କିଛି ବିକି ବାକି ଦିଅନ୍ତୁ। ଯେଉଁମାନଙ୍କର ଅଳ୍ପ ଅଳ୍ପ କରଜ ଅଛି, ପ୍ରଥମେ ସେଇମାନଙ୍କୁ ଦେଇଦିଅନ୍ତୁ। ବାକି ଆପଣ କେଉଁ ଅନ୍ୟ ସ୍ଥାନକୁ ପଛେ ଚାଲିଯାଆନ୍ତୁ, ସେ ସ୍ଥାନ ଛାଡ଼ି ଦିଅନ୍ତୁ, ପୁଣି ଆଉ ଥରେ ଶୂନ୍ୟରୁ ଆରମ୍ଭ କରନ୍ତୁ। ଆପଣ କିଛି ବି ହାରିନାହାନ୍ତି, ଆପଣଙ୍କର କୌଣସି ଲସ୍ ହୋଇଯାଇନି, ଯାହା ହେବାର ଥିଲା ହେଇଛି। ୟା ଆପଣଙ୍କ ପୂର୍ବ ଅର୍ଜିତ ପ୍ରାରବ୍ଧ କର୍ମ। ଏତିକି ଭାବିକି ପୁଣି ଆଉ ଥରେ ନୂଆ ଆରମ୍ଭ କରନ୍ତୁ। ପରେ ଯେତେବେଳେ ଆପଣଙ୍କର ସ୍ୱଚ୍ଛଳତା ଆସୁଛି, ଧନ ଏକତ୍ର କରିକି ଜଣ ଜଣଙ୍କର ପରିଶୋଧ କରିବା ଆରମ୍ଭ କରନ୍ତୁ। କିଛି କିଛି ଦେବାକୁ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କ ଉପରେ ତାଙ୍କ ଭରସା ଆସିଯିବ କି ହଁ, ସେ ପାରିଲେ ଅବଶ୍ୟ ଦିନେ ଆମକୁ ଫେରେଇ ଦେବ। ଏ ଆପଣଙ୍କୁ ପରୀକ୍ଷା ନିଆଯାଉଛି, ଆପଣଙ୍କୁ ଏଥିରେ ଉତ୍ତୀର୍ଣ୍ଣ ହେବାର ଅଛି, କୌଣସି ଫେଲ୍ ହେବାର ନାହିଁ। ଶେଷରେ ଆଉ ଗୋଟିଏ କଥା କହିବି କି ଆପଣ ଲେଖିକି ରଖନ୍ତୁ। ଆଜି ପରିସ୍ଥିତି ଆପଣଙ୍କ ଖରାପ ଚାଲିଛି, ଆଜିଠାରୁ ଠିକ୍ 20 ବର୍ଷ ପରେ, ଏତେ ବି ଦିନ ଲାଗିବନି, ତଥାପି ବେଶୀରୁ ବେଶୀ 20 ବର୍ଷ, ଆପଣ ଦେଖିବେ କି ଆପଣ ପୂର୍ବଠାରୁ ଆହୁରି ଆଗକୁ ଚାଲି ଯାଇଛନ୍ତି। କାହିଁକିନା ଆପଣ ଏବେ ଆହୁରି ମଜବୁତ ବନିଯାଇଛନ୍ତି, ଜୀବନକୁ ଜିଇଁବା ଶିଖି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପରିସ୍ଥିତି କିଛି ବି ଆସୁ ପଛକେ, ଜୀବନକୁ ଥରେ ଜିଇଁବା ଶିଖନ୍ତୁ, ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ। ତେବେ ଆଜିର ପ୍ରସ୍ତୁତିକୁ ଆମେ ଏଇଠି ସାଙ୍ଗ କରୁଛୁ। ହୃଦୟରୁ ଥରେ କୁହନ୍ତୁ, ଜୟ ଜଗନ୍ନାଥ।